ଭଗାରୀ ହୋଇ।
ଏ ଗେଟ୍ ଲାଇଟ୍ ଲଗେଇଛି, ପୁରା ନଙ୍ଘା ଘରଟେ ତିଆରି କରିଛି। ଗେଟ୍ ନା, ଲୋକଟା ନିହାତି ନାମୀ ଦାମୀ ଲୋକ। ଏବେ ମୋର ଏଠି କ'ଣ କାମ ପଡ଼ିଲା? ମାମଲାଟା ପୁରା ଗଡ଼ବଡ଼, ମତେ ହିଁ କିଛି କରିବାକୁ ପଡ଼ିବ। ହଁ, ଅନ୍ୟାୟ ଅତ୍ୟାଚାର ସବୁ ବନ୍ଦ କରିଦେବି, ରାବଣ ମାନଙ୍କୁ ବିନାଶ କରି ଏଠି ରାମ ରାଜ୍ୟ ପ୍ରତିଷ୍ଠା କରିବି। ନାରୀ ଧର୍ଷଣ, ଅତ୍ୟାଚାର, ଲୁଣ୍ଠନର ପୁରା ମୂଳ ଉତ୍ପାଟନ କରିବି। ଆଉ ତାକୁ ଯିଏ କରିବାକୁ ଚେଷ୍ଟା କରିବ, ମୁଁ ତାକୁ ନା ନା, ଆବେ ଏତେ ବଡ଼ ଆକ୍ସନ ନେବାର ପାୱାର ମୋର ନାହିଁ। ଯାହା କରିବେ ସବୁ ବଡ଼ ବାବୁ। ଇରେ, ମୁଁ ତ ଛାଡ଼େ କନେଷ୍ଟବଳ, ମୋତେ ଯେତିକି ଦାୟିତ୍ୱ ଦିଆଯାଇଛି ଭାଇ, ସେତିକି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ନହେଲେ ପୁରା ଚାକିରି ଢୋ। ଆବେ ମୁଁ ତ ଏଠି ବଲ ବଲ ବାଜି ଭୂତ ବାଗିଆ ଗପୁଛି। ଆବେ ଇଏ ଘରେ କିଏ ଅଛନ୍ତି ନା ନାହିଁ ବେ? କ'ଣ କାଉ କୋଇଲିର ଶବ୍ଦ ନାହିଁ? ଦେଖିବା କ'ଣ ହଉଛି। ଏ ଘରେ କିଏ ଅଛ କି? ଆବେ ଶୁଣିଥିବନି? ଆବେ କାଁ ଗଇ? ଏ ଘରେ କିଏ ଅଛ ନା ନାହିଁ?
କିଏ ଡାକୁଛ? ଯାଉଛି ଯାଉଛି। ଲୋ ମାଲୋ, ଏମିତି ଡିମା ଡିମା ଆଖିରେ ଚାହିଁଛ କଣ? ଖାଇଦବ ନା କଣ?
ଶଳା ମାଲଟା କ'ଣ ହେଇଯିବେ? ପୁରା ଧଳା ଅଙ୍ଗୁରୁ, ଚିପି ଦେଲେ ତ ପୁରା ରସ ହୋଇଯିବ।
ତମେ କିଏ?
ଇରେ, ସେ ଭାଗ୍ୟ ଆମର କାହିଁ? ତମେ ସେ ତ ମୁଁ ଖାଇବି। ହଉ ଛାଡ଼ ସେ କଥା।
ଆଉ?
ମଉସା ଘରେ ନାହାନ୍ତି କି?
ଘରେ ନାହାନ୍ତି।
ଆଉ?
ତାଙ୍କ ପାଖରେ କିଛି କାମ ଥିଲା କି? ଯାହା କହିବା କଥା ମତେ କହୁନ।
ତମକୁ କହିବି?
ହଁ।
କାଇଁ, ତମେ ମଉସାଙ୍କର କିଏ କି?
ମୁଁ ନା, ମୁଁ ତାଙ୍କର ସିଏ।
ସିଏ? ସିଏ ମାନେ?
ସିଏ ମାନେ ମୁଁ ତାଙ୍କ ୱାଇଫ।
ହେ ବସୁଧା, ତୁ 20 30 ଫାଳ ହେଇଯା, ମୁଁ ତୋରି ଭିତରେ ଗଳି ପଡ଼ିବି। ହେଲେ ମଉସା ତମ ବାଗିଆ ଇଏ ଡୋଜର ଇଞ୍ଜିନ ନେଇ କରୁଛି କ'ଣ?
କାଇଁ, ତମେ କଣ କରିଥାନ୍ତ ନା କଣ? ନିଜେ ତ ଛିଡା ହେଇପାରିଲ, ବଙ୍କା ହେଇଯାଇଛ। କାହିଁକି ସେ କଥା କହୁଛ?
ଆଉ?
କେତେ ମାନସିକ, କେତେ ଶରୀରିକ କଷ୍ଟ ପାଉଛି, ହେଲେ ସେ ବାଡ଼ି ପୋଡ଼ା ଯୋଗଣିଖିଆ ବୁଢା କଣ ମୋ କଥା ବୁଝୁଛି?
ପାଉଥିବ ତମେ, ଶାରୀରିକ ମାନସିକ ପାଉଥିବ, କାହିଁକି ନା ତମ ଫିଗର ଦେଖି ମୁଁ ପୁରା ଠିକ ଅନୁମାନ କରିସାରିଲି। ହଁ।
କାଇଁ, ତମେ ଏମିତି କିଏ କି?
ମୁଁ କିଏ? ଇରେ, ଇଏ ତୁମ ଜଳକା ଫଳକା ନା କ'ଣ? ଇରେ, ତମେ କ'ଣ ମୋ ପୋଷାକରୁ କିଛି ଅନୁମାନ କରିପାରୁନ ନା କ'ଣ?
ପୋଷାକରୁ ଜଣା ପଡୁଛ ତମେ ନିଶ୍ଚୟ ଗୋଟେ କନେଷ୍ଟବଳ ହେଇଥିବ।
ଆଁ? ଏଠିକି କୁଆଡ଼େ ଆଇଛି ଜାଣିନ?
ଆଲେ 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 ଆଲେ, ଏଠି ପୁଣି କାହିଁକି ଆସିଛ, କଣ ପାଇଁ?
ଡ୍ୟୁଟି କରିବାକୁ।
ଏ ମା!
ଖୋଦ ବଡ଼ ବାବୁଙ୍କ ପ୍ରେସର, ବୁଝିଲ?
ବଡ ବାବୁ?
ହଁ।
ଇଲୋ ମାଲୋ, ଇସ୍, କଣ ହେଇଛି ବା? ତମର ସେ ବଡ ବାବୁ ଓ ନିଙ୍ଗୁଡା ଶର୍ମା ବାବୁ।
ବେ ଇଏ ବେ ଇଏ ଆମ ସାରଙ୍କ ନାଁ କେମିତି ଜାଣିଲ ବେ?
ବିହାରୀ ଶର୍ମା।
ସାର ବୋଧେ ଗାଡ଼ି ଗଡ଼େଇଛନ୍ତି। କାଇଁ, ସିଏ କ'ଣ ଆଗରୁ ଏଠିକି ଆଇଥିଲେ ନା କ'ଣ?
ଲୋ ହେଇଲୋ, ଆସନ୍ତି ଯେ, ହେଲେ ମୁଁ ତାଙ୍କ ପାଖ ମଡାଇନି।
ଆଉ? ଆଉ ମତେ?
ହେଇଟି ମୁଁ କଣ କହିଥିଲି କି?
ତମ ଭଳିଆ ମୋର ଗୋଟେ ହୃଷ୍ଟପୁଷ୍ଟ କନେଷ୍ଟବଳ ଦରକାର।
କାଇଁ ହୃଷ୍ଟପୁଷ୍ଟ ହେଲେ ଦଣ୍ଡ ଭିଡ଼ିବ ନା କୁସ୍ତି କରିବ?
ଛିଡା ହେଲା ବେଳକୁ କଙ୍କି ଯାଉଛ, 250 ମାଂସ ନାହିଁ, ତମେ ପୁଣି ମତେ ନବ। ହେଇଠି କଣ କରୁଛ ଜାଣିଛ?
କୁହ।
ବାଡ଼ିପଡା ଯୋଗଣିଖିଆ ବୁଢା ବଡ କୁଜଙ୍ଗ ବଜାର ଆଡେ ବୁଲି ଆସି, ପଲ୍ଲୀସାରୁ ଆସି ପେଟେ ମହୁଲି ପିନ୍ଧେଇ ଗଧ ଭଳିଆ ଶୋଉଛି, ଘର ତ ଲଗଉଛି।
ହଁ, ଆଉ
ହେଲେ ସେ ବୁଢା ଘୁଙ୍ଗୁଡି ମାରୁଛି। ମୋ ମନ କଥା କୋଉଠି ସେ ବୁଝୁଛି?
ରହିଯା। ତମ କଥା ଶୁଣି ମୋର ଠିକ ମନେ ହଉଛି ତମ ପ୍ରତି ଘୋର ଅନ୍ୟାୟ କରାଯାଉଛି। ଆଚ୍ଛା, ତମ ନାଁ?
ମୋ ନାଁ?
ହଁ, ତମରି ନାଁ।
ମୋ ନାଁ ହଉଛି ଚିକିନା ହବ, ଆଲୁଅ ହବନି, କିନ୍ତୁ ଶବ୍ଦ ନଥିବ।
ବେଶ ଠିକ କିନା ହବ, ଆଲୁଅ ନଥିବ। ହଁ, ବାପା ତମର ଭାରି ଜାତକ ଫାତକ ଦେଖେ କି?
ନାଇଁ ବା।
ପୁରା ଜମେଇକି ଦେଇଛି।
ସେଇ କଣ ବୁଝିଲ?
ଓ ବୁଝିଲି, ତମ ନାଁ ତାହେଲେ ଟ୍ୟୁବଲାଇଟ।
ନାଇଁ ବା, ସେଇଟା ଆକାଶରୁ ବାହାରେ କେମିତି ଧରିବି କହିଲ?
ଆଉ ହଁ,
ସେଇଟା ପୁରା ହଉଛି ମୋ ଶାଶୁଙ୍କ ନାଁ।
ଶାଶୁଙ୍କ ନାଁ ଆକାଶରୁ। ବୁଝିଲି ବୁଝିଲି ବୁଝିଲି। ଓ, ତମ ନାଁ ତାହେଲେ ବିଜୁଳି।
ଆଚ୍ଛା, ତାହେଲେ ତମ ନାଁଟା କଣ?
ମୋ ନାଁ ଭାରି ବଡ ନାଁଟେ ମୋର।
ହଁ, ସେଇଟା ପୁଣି କଣ ବା?
ଆଲୁଅ ନଥିବ, ଶବ୍ଦ ହବ ପୁରା ଢୋ।
ଏ ମା, ତାମାନେ ତମ ନାଁ ହଉଛି ଘଡଘଡି।
ମନେ ପକାଅ, ମନେ ପକାଅ, ଠିକ ପଏଣ୍ଟ ଧରିଛି ମା, ପୁରା ଜାବୁଡ଼ିକି ଧରିଛି ଲୋ ବାପା। ହେଇଠି
ହେଇଟି ତମ ନାଁକୁ ଘଡଘଡି, ମୋ ନାଁ ହେଲା ବିଜୁଳି। ପୁରା ବଇତ ଜମିଲା।
ଏଲା ବିଜୁଳି, ଏଲା ମୁଁ ବାହାରୁ ଆସୁ ଆସୁ ତୁ ଗୋଟେ କାହା ସାଙ୍ଗରେ ଜମେଇ ସାଇଲୁଣୁ।
ନାଇଁ ବା,
ଇରେ କନେଷ୍ଟବଳ, ତମେ କେତେବେଳେ ଆସିଗଲ? ହଁ, ନମସ୍କାର।
ଆପଣଙ୍କ ମିସେସକୁ ଦେଖି ମୁଁ ଠିକ ଅନୁମାନ କରିସାରିଲିଣି, ଆପଣ ଆପଣଙ୍କ ମିସେସ ପ୍ରତି ଘୋର ଅନ୍ୟାୟ କରୁଛନ୍ତି, ବୁଝିଲେ?
ଇରେ ତୁ ଆସୁ ଆସୁ ଅନେଇକି ସବୁ ମାପି ସାଇଲୁ। ଇରେ ମୁଁ କୋଉଥିରେ ଅଭାବ ରଖିଛି? ଇରେ ନଗେଇବାରେ, ଖାଇବାରେ, ପିନ୍ଧିବାରେ ଆଉ କୋଉଥିରେ ମୁଁ ଅଭାବ ରଖିଛି ବାପା?
ଖାଇବା ପିଇବା ନଗେଇବାକୁ ସିନା ଆପଣ ଦଉଛନ୍ତି,
ହଁ,
ଘଡଘଡି ଭାଇ।
ହେଲେ ତାଙ୍କ ମନକୁ ଯୋଉଟା ଦରକାର ସେଇଟା ଆପଣ ଦେଇପାରୁନାହାନ୍ତି।
ଇରେ ସେଇଟା ପୁଣି କଣ ବେ?
ଶୂନ୍ୟ ସ୍ଥାନ ପୂରଣ କର ମାନେ ଡ୍ୟାସ୍।
ଗ୍ୟାସ। ସେ କଥା କାହିଁ କଥା?
ହେ ହେ, ତମେ ସେ କଥା କାହିଁ କହୁଛ?
ବୁଝ।
ଇଏ ସିନା ମରଦ ହେଇଥିଲେ ମୋ ମନ କଥା ବୁଝିଥାନ୍ତେ। ଇଏ ତ ହଉଛି ଗୋଟେ ଶୁଖିଲା କାଠ,
ଇଲୋ କଣ କହିଲୁ ତୁ ମତେ?
ଶୁଖିଲା କାଠ।
ଇଲୋ ମରଦ ନୁହଁ ଏଇଠି।
କଣ
ଆଜି ମୁଁ ତତେ ମୋ ମରଦ ପଣିଆ ଦେଖେଇବି।
କଣ କରିବ ବା? ହଁ, ଦେଖାଯାଉ।
ଆ ବାପ ଛାଡେ।
ଠିଆ ହୁଅ, ସେଇଠି ଠିଆ ହୁଅ। ଧୀରେ ପୁରୁଷ ପଣିଆ ଆଙ୍କର ମତେ ଦେଖି ଆଜି ଇଚ୍ଛା ହେଲା ଦେଖିବାକୁ, ଆଗରୁ କାହିଁ ଦେଖେଇ ନଥିଲ? କେତେ ମନସ୍ତାପ ଭିତରେ ସିଏ ଅଛନ୍ତି ସେ କଥା ତମେ ଚିନ୍ତା କରିପାରୁଛ ତ?
ଇରେ ଚିନ୍ତା କରିବାକୁ ମୁଁ ଅଛି, ତୁ କିଏ ରେ ସେ କଥା ଚିନ୍ତା କରିବାକୁ? ତୁ ଯୋଉ କାମ ପାଇଁ ଆଇଛୁ ସେଇ କାମ ବାପା କର, ତାପରେ ଯା।
କାମଟା କଣ ଜାଣିପାରିଲିନି ମଉସା।
କାମଟା ଜାଣିନୁ? ଆଜିଠାରୁ ମୋ ସ୍ତ୍ରୀର ସୁରକ୍ଷା ଦାୟିତ୍ୱ ତୋର, ବୁଝିଲୁ?
ନିଶ୍ଚିନ୍ତ ଦେବି।
ଏଇଠି ବାପା 2018 ମସିହା, ଏଇଟା 18 ମସିହାରେ ଏଇଟା 18 ନମ୍ବରକୁ ବାହା ହେଇଛି।
ଆଜ୍ଞା ଆଜ୍ଞା।
17ଟା ଚାଲିଗଲେ, କିଏ କୁଆଡ଼େ ଯାଇଛନ୍ତି କୋଉ ଟୋକା ସାଙ୍ଗରେ ସେ କଥା କହିପାରିବିନି। 18 ନମ୍ବର ଏଇଟା ବାହା ହେଇଛି।
ହଁ, ଦେଖିଥିଲ,
ତେଣୁ ଏଇ ଯୋଉ ଟୋକା ମାନେ ଏଠି ଏପଟ ସେପଟ ହଉଛନ୍ତି, ସମସ୍ତଙ୍କର ନଜର ୟାରି ଉପରେ।
ହେଇଥବ ହେଇଥବ।
କିଏ ସେ ଝରକା ପଟେ ଏମିତି ଗଳିକି ଅନେଇଲାଣି ତ କିଏ ବାରିଆଡ଼େ ଅନେଇଲାଣି, କିଏ ପାଚେରୀ ଉପରେ ଚଢି ଯାଉଛି ତ କିଏ ସେ ଭେଳା ତଳେ ଏମିତି ଗଳିକି ଅନଉଛି।
ଆଉ
ବୁଝିଲୁ ବାପା? ସେଇଥିପାଇଁ ତମ ବଡ ବାବୁଙ୍କୁ କହିକି ତତେ ଏଠିକି ବାପା ଡକେଇଛି, କଡା ପହରା ଦବୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା, ଯେ କନେଷ୍ଟବଳ ଘଡ଼ଘଡ଼ି ନାଦରେ କେହି ବି ପାଖ ମାରିବାକୁ ଚେଷ୍ଟା କରିବେନି।
ନା ନା, ହଁ
ବଢିଆ ହବ, ଭାରି ବଢିଆ ହବ।
ହଁ, ଠିକ, ହଁ ହଉ।
ଆଚ୍ଛା ମଉସା, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି?
ଇରେ ଗୋଟେ କାହିଁ 13ଟା ଖଣ୍ଡେ ପଚାରୁନୁ।
ମଉସା, ଇଏ ମାଲଟାକୁ ଆପଣ କାହା ଭାଡ଼ିରୁ ଉଠେଇ ଆଣିଛନ୍ତି?
ଓ ମୋ ସ୍ତ୍ରୀ କି କହିଲାଣି ମାଲେ। ହେଲେ ହେ ତୋ ତ ଭାରି ସାତ, ସେ ହାତ ଧରିକି ବେଦିରେ ବସି ଘଷିକି ବାହାଇଛି, କହିଲା କଣ ନା ମାଲେ। ହେଲେ ଗୋଟେ ନାହିଁ କୋଟେ ନାହିଁ ତୁ। ହେରେ ହେଇ, କଣ କହିଲୁ? କାହା ଭାଡ଼ିରୁ? ତୋର ତ ଭାରି ସାହସ ହେଇଗଲାଣି, ଭାଡ଼ିରୁ ନା ତୋ ଭେଡ଼ାରୁ ବେ?
ଆଚ୍ଛା ମଉସା, ତାହେଲେ ମୁଁ ତାଙ୍କୁ ଡାକିବି କଣ?
ଓ। ଏଟା ଭାରି କଥା, ମତେ ମଉସା ଡାକିଲେ ତାକୁ ମାଉସୀ ଡାକିବ, ଡାକିବି କଣ?
ନା ନା, ତାଙ୍କର ଯୋଉ ବୟସ, ତାଙ୍କୁ ମାଉସୀ ଡାକିବାଟା ଜମାରୁ ଠିକ ହେବନି।
ଆଉ ଆଉ କଣ ନାନୀ ଡାକିବୁ?
ଆଜିଠାରୁ ସମ୍ପୂର୍ଣ୍ଣ ଚେଞ୍ଜ କରିଦେବା ମଉସା।
କଣ ବେ?
ଆଜିଠାରୁ ମୁଁ ଆପଣଙ୍କୁ ଡାକିବି ଭାଇ, ଆଉ ତାଙ୍କୁ ଭଉଣୀ।
ଘଡ଼ଘଡ଼ି ଭାଇ।
ହେଲେ ଭାଇ ଡାକୁଛ, ମାଡ଼ି ଯାଉଛୁ କାହିଁକି? ସେ ଠିଆ କଥାବାର୍ତ୍ତା କରିପାରୁନୁ।
ହେଇଠି ହେଇଠି, ମୁଁ କଣ କହୁଥିଲି କି, ମୋ ମନକୁ ଗୋଟେ କଥା ପାଇଛି।
ଅବଶ୍ୟ ଠିକ କଥା, ଠିକ କଥା, ମନକୁ ପାଇଲା। କଣ କଣ?
କୁହ, କହିଦିଅ।
ହେଇଠି ମୋ ମନ କଣ କହୁଛି ଜାଣିଛ ନା?
ଓ କୋଉଠି କଣ କହୁନୁ?
ମୋ ମନ କହୁଛି ତାଙ୍କୁ ଗୋଟେ ଏ ଶାଢୀ କାନି ଚିରିକି ରାକ୍ଷୀ ବାନ୍ଧିଦେବି।
ହଁ
ଆଜିଠାରୁ ସେ ମୋର ହେଇଯିବେ ଧରମ ଭାଇ।
ଭାଇ, ଚଳିବ ଚଳିବ କଣ?
ହଁ,
ଏ ଦେଢ ହାତ କଣ ବଳିବ ଆଉ। ହେଲେ ଇଲୋ, ଏ ଶାଢୀଟା ମୁଁ କାଲି କିଣିକି ଆଣି ଆଣୁ, କହିଲା ମୋ ଭାଇ ହାତରେ, ଧରମ ଭାଇ ହାତରେ।
କଣ କଣ ହେଇଠି ଆଜି ବୋଲି ତମେ କଣ ଜାଣିନ କି?
ହଁ,
କାଲି ଆଣିଥିଲା, ଆଜି ପିନ୍ଧିଦେଲି। ଆଜି ଗୋଟେ ଆଣିବ, କାଲି ପିନ୍ଧିବି।
ଏ ଶଳା, ମୋର ତ ପେଟି ଜାହାଜ ଚାଲିଛି, ତୋ ପାଇଁ କାଲି ଆଣିଥିଲି, ପୁଣି ଆଜି ପୁଣି
ହେଇଠି ବା ପେଟି ଜାହାଜ କଣ ଚାଲିଛି? ଆମର ପରା ପାରାଦୀପରେ ଲବଙ୍ଗ ଜାହାଜ ଚାଲିଛି।
ପୁରା ପଟିଗଲା, ପୁରା ପଟିଗଲା।
ଲବଙ୍ଗ ଜାହାଜ ଶଳା ନଦା ହେଇଥିବ।
ହେଇଠି ଭାଇନା, ଆସ, ତମ ହାତରେ ମୁଁ ଆଜି ରାକ୍ଷୀ ବାନ୍ଧିଦେବି।
ହଁ ହଁ, ହଉ ହଉ, ନିହାତି ଯିବି। ତୁ ବାନ୍ଧିବା ଯାଏଁ ଠିଆ ହେବି ଲୋ। ଭଲ କରି ଗଣ୍ଠି ପକା।
ଭାଇ, ତମ ହାତରେ ରାକ୍ଷୀ ବାନ୍ଧିଦେଲି, ତମକୁ ଏଇଠି କଲି।
ହଉ ହଉ, ଉଠ ଉଠ ଉଠ, ଠିଆ ହୋ, ଠିଆ ହୋ।
ଭାଇ, ଏଥର ସିନା ରାକ୍ଷୀ ବାନ୍ଧିଦେଲେ, ହେଲେ ଆମ ଘରେ ମିଠା ନାହିଁ।
ହଁ ହଁ,
ଆରଥରକୁ ଆସିଲେ, ଆରଥରକୁ ପଲ୍ଲୀ ସାହିରୁ ଢିଅ ବଜାରରୁ, ଢିଅ ସାହିରୁ 10 ଟଙ୍କିଆ ମିଠା ଆଣିଲେ ଖାଇକି ଯିବ।
ଶୁଣ ଶୁଣୁ ମା, ଯେତେବେଳେ ତୁ ମତେ ଭାଇ ବୋଲି ଡାକି ସାରିଲୁଣି, ରାକ୍ଷୀଟା ବି ବାନ୍ଧି ସାରିଲୁଣି, ହେଇଠି ଇଏ କନେଷ୍ଟବଲ ଘଡ଼ଘଡ଼ି କାହାର ଧାରୁଆ ହୁଏନି, ବୁଝିଲୁ?
କଣ? ହଁ ହଁ, କଣ
ହଉ ଛାଡ଼, ତୁ ନେ, ଗୋଟେ କାମ କର, ଇଏ ରାକ୍ଷୀ ବନ୍ଧା ପଇସା 500 ଟଙ୍କା ନେ, ଯା ମିଠା ଖାଇବୁ, ଯା ଯା।
କଣ କାମ ବା? 500 ଟଙ୍କା।
ହେଲେ ବିଜୁଳି, ଏ 500 ଟଙ୍କା ତୁ କଣ କରିବୁ?
କଣ
ମୁଁ ତ ଯାଉଛି ସେ ଛକକୁ, ଚା ଫା ଜଳଖିଆ ଖାଇଦେଇ ଆସିବି, ଆଉ ମିଠା ନେଇ ଆସିବି, କନେଷ୍ଟବଳ ବାବୁ ଖାଇକି ଯିବେ, ବୁଝିଲୁ? ହଁ।
ମଉସା, ସରି ଭାଇ, କ୍ଷମା କର ଭାଇ, ମୁଁ ତାହେଲେ ଏବେ ଆସୁଛି, ନମସ୍କାର
ଓ ହଁ, ଭାଇ ନା ମଉସା, ତୁ ଜାଣିପାରୁନୁ। ହଁ। ଓ ଏ ର ର ର ର, ଶୁଣ ବାପା,
ଘଡ଼ଘଡ଼ି ଭାଇ?
କହିଲି ପରା ସାଙ୍ଗେ ସାଙ୍ଗେ ମିଠା ନେଇ ଯାଉଛି, ଖାଇ ଦେଇଯିବୁ ବାପା, ରହ। ଏ ତାକୁ କହ ରହିବାକୁ ଟିକେ
ଭାଇ।
ହେଇଠି ମୁଁ କଣ କହୁଥିଲି କି,
ଭାଇ,
ରହିତା, ଟିକେ ତାକୁ କହିବାକୁ ଦେ। ହଁ
ଶୁଣ ଘଡ଼ଘଡ଼ି ଭାଇନା ନା
ଆମେ ମିଠା ଖାତିଓନି ଭାଇ। ବିଜୁଳି, ତମେ ଟିକେ ମୋ କଥା ଶୁଣିବାକୁ ଚେଷ୍ଟା କର।
କଣ କହୁଛ କୁହ।
ମୁଁ ମୋ ଭାଇକି ଟିକେ କହୁଛି, ଭାଇ ମତେ ଟଣା ଓଟରା କରି ରଖୁଛନ୍ତି ମିଠା ଖାଇବାକୁ, ହେଲେ ତମେ ତ ଜାଣିଛ ବିଜୁଳି, ଆମେ ମିଠା ଖାତିଉନି, କୁର୍ମି होती हो।
ଭାଇ କେଉଁ ବେ? ଆବେ ରହିଯା, ହିମାଳୟ ବତିଶା ମଗେଇକି ପୁରା ଉଣ୍ଡିଆ ଚୁପ୍ କରିଦେବି ଯେ, ଆଉ ଏକାଥରେ କୁର୍ମି ସବୁ ମରି ତଳୁ ଗଦା କରିଦେବି।
भाई, हिमालय बतीसा में नहीं चाहिए, बहुत काम है, ड्यूटी करना ही होगा।
ଓ ଆଉ ଏ ବାପା, ତୁ ଓଡ଼ିଆ ନା ମୁସଲିମ ବେ? ଅଧା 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 କହୁଛୁ କାହିଁକି ନା?
ମୁଁ फाड़े फाड़े होती हो, आप ବୁଝୁନି।
ଶୁଣୁ ବାପା, ଯଦି ଓଡ଼ିଆ ହେଇତ ମୁଁ ମୋ ଘରେ ପୁରେଇବି, ନହେଲେ ନାହିଁ ମୁସଲିମ ହେଇତ ଟିକେ ପୁରେଇବି ନାହିଁ, କାହିଁକିନା ମୋର ଟିକେ ଦୋଷ ଅଛି।
ହେଇଠି
ହଉ ତାହେଲେ ତମେ ଦି ଜଣ ମିଠା ଖୁଆଖୁଇ ହୁଅ।
ଏଇଟା ମୁସଲିମ କି ବଙ୍ଗାଳୀ କି ତେଲୁଗୁ କି ଓଡ଼ିଆ, ଏଇଟା କିଛି ଜଣା ପଡୁନି।
ଓଡ଼ିଆ।
ଏଇଠି ମୁଁ କଣ କହିଥିଲି କି, ଘଡ଼ଘଡ଼ି ଭାଇନା ନା ଆମ ଘର ଆଗରେ ଡ୍ୟୁଟି କଲେ ବଢିଆ ହବ।
ଭାଇ, ଆପଣ ଦି ଜଣ କଥା ହୁଅନ୍ତୁ, ବିଜୁଳି ଆପଣଙ୍କୁ ନାଗିଲେ ମୁଁ ଆସୁଛି।
ଓ ହଁ ହଁ, ଏରେ ମୋ ମାଲଟା ମତେ ନାଗିବ ନାଇଁ କଣ? ପଡ଼ିଶା ଘରେ ନାଇଁ ନାଗିବ?
ବିଜୁଳି
ଘଡ଼ଘଡ଼ି ଭାଇ,
ତୁ ଗଲୁ।
ଘଡ଼ଘଡ଼ି ଭାଇ,
ଇରେ।
ଘଡ଼ଘଡ଼ି ଭାଇ, କଣ?
କରିବିନି? ତୋ ଭଳିଆ 16 ବୟସୀ କାକୁଡି କଷି ଯାହା ଭାଡ଼ିରେ ଥିବ ତା ନା ତା ସ୍ୱାମୀ କି ନିଦ।
ମୁଁ କଣ କୁକୁଡ଼ା ନା ବତକ ତମକୁ ଦେଖାଯାଉଛି ଭାଡ଼ିରେ ଥିଲା ଭଳିଆ?
ଏଇଟା 16 ବୟସୀ କାକୁଡି କଷି। ଭାଡି ମାନେ କଣ କହିଲୁ? କୁକୁଡ଼ା ଯୋଉ ଭାଡ଼ିରେ ରହେ ସେ ଭାଡି ନୁହଁ, କାକୁଡି ଯୋଉଥିରେ ନମ୍ବା ନମ୍ବା ଫଳି। ହଉ ହେଲା।
ହଉ ହେଲା।
ମୁଁ ଯାଉଛି, ବୁଝିଲୁ? ତୁ ଅପେକ୍ଷା କଥା, ମୁଁ ଯାଇକି ଜଳଖିଆ ଖାଇ।
ଓହୋ, ସେଥିପାଇଁ ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ଘର କବାଟ ଦେଇଦେବି। ଘର ଭିତରେ ହଉଛି ଆଜି ନବମୀ। ନବମୀରେ ବସିକି ଠାକୁର ଦେଖିବି।
ହେଲା, ଦେଖୁତା, ସେ ଟିଭିରେ ଦେଖୁଛୁ, ଖୋଲିବୁନି।
ନାଇଁ ନାଇଁ।
କବାଟ ଝରକା ଭଲ କି ବନ୍ଦ କରିବୁ, ନହେଲେ ସେ ଦୀପୁଆ, ସୁଜିଆ, ଏ ଚିଣ୍ଟୁ, ଇଏ ଯାଅ ଯେତେ ଅଛନ୍ତି ସବୁ ଯା ଟୋକା ପଶି ଆସିବେ। ମୁଁ ଯାଉଛି, ବନେଇକି କବାଟ ଝରକା ବନ୍ଦ କରିବି, ବାରିଆଡ଼ ଝରକା ବି ବନ୍ଦ କରିବି।
ହଁ, ଯା ବା। ରଖି ସିନା ବାନ୍ଧିଦେଲି, ହେଲେ ମନଟା ଭାରି ଗୋଳେଇ ଘାଣ୍ଟି ହଉଛି। ତାଙ୍କ ଏମିତିକା ଚେହେରା ଦେଖି, ତାଙ୍କ ଗାଲ ଦେଖି ମୋର ଇଚ୍ଛା ହଉଛି ଗୋଟେ କିସ୍ ତାକୁ। ତାଙ୍କର କି ଷ୍ଟାଇଲ!
ସୁଖ ଆସିଥିଲା ଭଗାରୀ